ଆଜିଠାରୁ ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ପାଇଁ ଆରମ୍ଭ ହେଉଛି ଶୂନ୍ୟ ମୃତ୍ୟୁ ସପ୍ତାହ। ହେଲେ ପ୍ରଥମ ଦିନରେ ଏଭଳି ଭୟଙ୍କର ଛାତିଥରା ଦୁର୍ଘଟଣା। ମୃତାହତମାନେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଅନ୍ତର୍ଗତ ପୋଡ଼ାମାରି ଅଞ୍ଚଳର। ତିନିଟି ପରିବାର ଉଜୁଡ଼ି ଯାଇଛି। 8 ଜଣଙ୍କ ମୃତ୍ୟୁ ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ। ପରିବାରର କାହାରି ଆଖିରୁ ଲୁହ ଶୁଖୁନାହିଁ। ନିଜ ସମ୍ପର୍କୀୟଙ୍କ ସହିତ ମିଶି ତାରିଣୀ ଦର୍ଶନ ପାଇଁ ଆସୁଥିଲେ। ତାରିଣୀ ଦର୍ଶନ ସାରି ପୁରୀ ଯାଇଥାନ୍ତେ ଜଗନ୍ନାଥ ଦର୍ଶନ ପାଇଁ। ହେଲେ ବାଟରେ ଯେମିତି ଜଗି ବସିଥିଲା କାଳ। ଟାଟା ୱିଙ୍ଗର ଗାଡ଼ିଟି ଟ୍ରକ୍ର ପଛପଟେ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ପୁରା ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଗାଡ଼ି। ଘଟଣାସ୍ଥଳରେ ମୃତଦେହ ସବୁ ବିଛାଡ଼ି ହୋଇପଡ଼ିଥିଲା। ଆଖିରେ ଦେଖି ହେବ ନାହିଁ ସେ ଦୃଶ୍ୟ। ମୃତକମାନେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନ ଏବଂ ବିଧାୟିକା ଲତିକା ପ୍ରଧାନଙ୍କ ସମ୍ପର୍କୀୟ। ମୃତକ ମିତା ପ୍ରଧାନ ହେଉଛନ୍ତି ରେଣୁବାଳାଙ୍କ ଯା। ମୃତକମାନେ ହେଲେ ପୋଡ଼ାମାରିର ମିତା ପ୍ରଧାନ, ଆକାଶ ପ୍ରଧାନ, ଲିଲି ପ୍ରଧାନ ଏବଂ ବତାଗଡ଼ର ମଦନ ଗୌଡ଼, ବାୟାଘନ ଗୌଡ଼, ପାଳଝାଡ଼ିର ପମିନୀ ଗୌଡ଼ ଏବଂ ବାବୁଲା ଗୌଡ଼। ରେଣୁବାଳାଙ୍କର ଗତ ଜୁନ୍ 26 ତାରିଖରେ ହୋଇଥିବା ଦିଗପହଣ୍ଡି ବସ୍ ଦୁର୍ଘଟଣାରେ ସେମାନଙ୍କର 10 ଜଣ ସମ୍ପର୍କୀୟଙ୍କ ମୃତ୍ୟୁ ଘଟିଥିଲା।
ମୋର ସ୍ତ୍ରୀ, ମୋର ଗୋଟିଏ ବୋଲି ପୁଅ ଆଉ ବୋହୂ, ତିନି ଜଣ ଯାକ ଯାଇଥିଲୁ ଆଜ୍ଞା। ଘଟଗାଁ ଦର୍ଶନ କରି ପୁରୀ ସାରିକିରି ପୁରୀ ହେଇରି ଆସିଥାନ୍ତେ। ରାତି 10ଟାରେ ବାହାରିଲେ। ମୁଁ ସେମାନଙ୍କୁ ଲିଫ୍ଟ କଲି, ଗାଡ଼ିରେ ବସେଇଲି। ବସେଇକିରି ମୁଁ ଘରେ ଥିଲି। ସକାଳ 6ଟାରେ ଆଜ୍ଞା ଖବର ଶୁଣି ମୁଁ ମର୍ମାହତ ହେଇକିରି ଏକଲା ବୁଢ଼ା ପତ୍ର ଆଜ୍ଞା ଗୁଣ୍ଡା ହେଇକି ମୁଁ ରହିଲି। ଆଉ କ'ଣ?
ରାତି 10ଟାରେ କ'ଣ ବାହାରିଲେ ଭାଇନା କହୁଛନ୍ତି ଆଜ୍ଞା। ସମସ୍ତେ ସାଙ୍ଗସାଥି ଗଲେ। ପାଳଝାଡ଼ିର 2 ଜଣ, ବତାଗଡ଼ର 2 ଜଣ, ତା ଅନ୍ୟମାନେ ସମସ୍ତେ 2 ଜଣ, ସେଥିରୁ ଅନ୍ୟମାନେ ଅଛନ୍ତି। ଆମ ପରିବାରର ମୋ ପୁତୁରା, ଭାଉଜ ଆଉ ପୁତୁରା ବୋଉ, ଏମାନେ ସବୁ ଯାଇଥିଲେ। ଆଉ ଅଳ୍ପ ସମୟ ଭିତରେ କ'ଣ ପହଞ୍ଚିବାର ଥିଲା ଘଟଗାଁ ମାଆଙ୍କର ଦର୍ଶନ କରିବାକୁ, କିନ୍ତୁ ମାଆଙ୍କର ଦର୍ଶନ ଆଉ ଅଧୁରା ରହିକି ଦେଇ ମା ଏମାନଙ୍କୁ ଧରି ସାଙ୍ଗରେ କୁଆଡ଼େ ଗଲେ।
ସବୁ ଏବେ ତ ଯାଇଥିଲା କୁଟୁମ୍ବ, ଆଉ ଥରେ ଭାଇନାର କୁଟୁମ୍ବ ସବୁ ପଳେଇଲା ଆଜ୍ଞା।
ମୃତାହତମାନେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅନ୍ତର୍ଗତ ପୋଡ଼ାମାଡ଼ି ଗ୍ରାମରେ ଏବଂ ଗୋଟିଏ ପରିବାରର ଏବଂ ପରିବାରର କାହାରି ଆଖିରୁ ଲୁହ ଶୁଖୁନାହିଁ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ। ରବୀନ୍ଦ୍ର, ପୋଡ଼ାମାରି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ଏବଂ ମୃତକ ଯେଉଁମାନେ ରହିଛନ୍ତି ପୋଡ଼ାମାଡ଼ି ଗ୍ରାମର ଏବଂ ତାଙ୍କ ପରିବାରରେ ବର୍ତ୍ତମାନ ଗାଁରେ କ'ଣ ସ୍ଥିତି ଥିବ, କେମିତି ପରିବେଶ ଥିବ, ନିହାତି ଭାବରେ ଅନୁମାନ କରାଯାଇପାରେ। ରବୀନ୍ଦ୍ର।
ନିଶ୍ଚିତ ଭାବେ ସୁନିତା, ଆମେ ଯଦି କହିବା ଏକ ଦୁଃଖଦ ଖବର, କାହିଁକି ନା ସକାଳୁ ସକାଳୁ ଏମିତି ଗୋଟେ ଖବର ମିଳିଲା ଯାହାକି ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ଅଞ୍ଚଳରେ ଗୋଟେ ସମସ୍ତଙ୍କୁ ସ୍ତବ୍ଧ କରିଦେଲା। କାରଣ ଗତକାଲି ରାତିରେ ପୋଡ଼ାମାରି ଏବଂ ବତାଗଡ଼ର ଯେଉଁ ରହିଛି ବାୟାଘନ ଗୌଡ଼ଙ୍କ ପରିବାର ଏବଂ ସେପଟେ ରହିଛି ସେମାନଙ୍କର ପ୍ରଧାନଙ୍କ ପରିବାର, ଦୁଇ ପରିବାର ମିଶିଥିଲେ ଏବଂ ସେମାନେ ବାହାରିଥିଲେ ଘଟଗାଁ ତାରିଣୀଙ୍କ ଦର୍ଶନ କରିବେ, ଏହାପରେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବେ। ଏବଂ ଆମେ ଯଦି କହିବା ଯେ ଯେଉଁ ଯୋଗେନ୍ଦ୍ର ପ୍ରଧାନ ରହିଛନ୍ତି ଏବଂ ଯେଉଁ ବାୟାଘନ ଗୌଡ଼ଙ୍କ ଯେଉଁ ପରିବାର, ୟାଙ୍କ ପୁଅ ତାଙ୍କ ପୁଅ ହେଉଛନ୍ତି ଦୁଇ ସଙ୍ଗାତ। ଦୁଇ ସଙ୍ଗାତଙ୍କର ପରିବାର ଇଚ୍ଛା କଲେ ଯେ ମା ତାରିଣୀଙ୍କ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଜଗନ୍ନାଥଙ୍କୁ ଦର୍ଶନ ଦେଇ ହୁଏତ ତାଙ୍କେ ସାକ୍ଷୀ ଦେଇଥାନ୍ତେ ଯେ ଏ ସଙ୍ଗାତ ଆମେ ବନ୍ଧେଇଲେ ଏ ଆମର 7 ଜନ୍ମ ପାଇଁ ସଙ୍ଗାତ ହୋଇକି ରହିବା। କିନ୍ତୁ ବିଧିର ବିଧାନ କିନ୍ତୁ ଅଲଗା ଥିଲା। ଘଟଗାଁ ତାରିଣୀଙ୍କ ଦର୍ଶନ କରିବା ପାଇଁ ମାତ୍ର 4 କିଲୋମିଟର ଦୂର ଥିଲା, ସେଠି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଲା, 7 ଜଣଙ୍କର ଜୀବନ ଚାଲିଗଲା ଏବଂ ଚିକିତ୍ସା ଅବସ୍ଥାରେ ଗୋଟେ ସାନ ଛୁଆର ଜୀବନ ଚାଲିଗଲା। ଆମେ ଏହି ସମ୍ପର୍କରେ ଆଲୋଚନା କରିବା। ଆମେ ବତାଗଡ଼ ଗାଁରେ ଅଛୁ। ବତାଗଡ଼ ଗାଁ ଯେମିତି ସ୍ତବ୍ଧ ଏବଂ ପୁରା ସୁନସାନ ହେଇଛି ଏବଂ ଗାଁ ଯେମିତି ଗୋଟେ ନିସ୍ତବ୍ଧ ହେଇଛି ଏବଂ ଯେଉଁମାନେ ଆସିଛନ୍ତି ବନ୍ଧୁ ବାନ୍ଧବ ଏବଂ ଯେଉଁମାନେ ଖବର ପାଇଲେ ସମସ୍ତେ ଦେଖିବା ପାଇଁ ଆସିଲେ ଏ ଯେଉଁ ବତାଗଡ଼ ଗାଁକୁ ତାଙ୍କ ଆତ୍ମୀୟକୁ ଦେଖିବା ପାଇଁ। ଆମେ ଯେତେବେଳେ ସେତେବେଳର ଘଟଣା ଟିକେ ଶୁଣିବା, ଯେତେବେଳେ ରାତି 10ଟା ବେଳେ ଏଠୁ ଗାଡ଼ି ବାହାରିଥିଲା, ଆପଣ ନିଜେ ଥିଲେ ବୋଲି ଆପଣ କହୁଥିଲେ, କେମିତି ଘଟଣା ଥିଲା, କେମିତି ବାହାରିଥିଲେ ଦୁଇ ସଙ୍ଗାତଙ୍କ ପରିବାର?
ରାତି 10ରେ ସେମାନେ ଆସିଲେ, ଗାଡ଼ି ଆସିଲା, ଗାଡ଼ି ଆସିଲେ ପୁରା ପରିବାରଟା ବସିଲେ ଦି ସଙ୍ଗାତଙ୍କର, ଗଲେ ଆମ ସାମ୍ନାରେ ଛାଡ଼ିଲେ। ଯେତେବେଳେ ଛାଡ଼ିଲେ ଫାଷ୍ଟରେ ଗୁଡ଼ି ଗଦାରେ ଅଛି, ଗୁଡ଼ି ଗଦାରେ ଘଷି ହେଲା ଭଳିଆ ହେଲା ଗାଡ଼ି। ତାପରେ ଗଲେ ଆମେ ରହିଲୁ।
ନୂଆ ଗାଡ଼ି ଥିଲା?
ଏକଦମ ନୂଆ ଗାଡ଼ି, ବେଷ୍ଟ ଗାଡ଼ିଟା, 17 ସିଟ୍ ବାଲା।
17 ସିଟ୍ ବାଲା।
ହଁ।
ଆଗରେ 3 ସିଟ୍, ପଛରେ 4 4 3 ସିଟ୍, ପଛରେ ସାଇଡରେ ସବୁ ଗଲେ ରାତି 10ଟାରେ।
ଆଗରେ 3 ସିଟ୍, 4।
କେତେ ହସ ଖୁସିରେ ସବୁ ବାହାରିଥିଲେ?
ସବୁ ହସ ଖୁସିରେ ବାହାରିଲେ, ଘଟଗାଁ ତାରିଣୀ ଯିବେ, ପୁରୀ ମନ୍ଦିର ଯାଇକି ବୁଲିବେ ଦି ସଙ୍ଗାତ। ସେଠୁ ଆମେ
କିଏ କିଏ ଯାଇଥିଲେ ବାୟାଘନ ଗୌଡ଼ଙ୍କ ପରିବାରର?
ତିନି ଝିଅ, ତାଙ୍କର ଭଣଜା, ଭାଣିଜୀ, ନାତୁଣୀ, ନାତି ଆଉ ଦି ଜୋଇଁ ଯାଇଥିଲେ, ଆଉ ଦି ସଙ୍ଗାତର ପରିବାର ଯାଇଥିଲେ।
କ'ଣ କହିବା?
ଆମର ଭଣଜା ଜୋଇଁ ଆଜ୍ଞା, ଆମେ କ'ଣ କହୁ, ଦୁଃଖର ବିଷୟ। ସନ୍ଧ୍ୟାବେଳକୁ ମୁଁ ମିଶିଛି, ଗୋଟେ କୁଣ୍ଡା ଗୋଟେ ମୋ ପାଇଁ ଲୋଡ଼ କରିଛନ୍ତି ଆମର ଜୋଇଁ ପୁଅ। କହିଲେ, ମୁଁ କିଛି ତାଙ୍କୁ ଅର୍ଥ ମଧ୍ୟ ମାଗିଥିଲି, ମୋତେ କହିଲେ ମାମା ମୁଁ ଆସୁଛି ଆଉ ସେସବୁ କରିବା। ମୋ ଘରକୁ ମଧ୍ୟ ଯାଇଥିଲେ। ମୋ ଜୋଇଁ ପୁଅ ସେମିତି କିଛି ନାହିଁ, ଆମ ପାଇଁ ହେଲେ ଭଗବାନ। ଆମ ଜୋଇଁ ପୁଅ ସେମିତି କିଛି ନାହିଁ। ଆଉ ମୁଁ ବହୁତ ଆତ୍ମା ବାଧୁଛି ଆଜ୍ଞା। ଆପଣ ପଇସା ପାଇବେ, ସବୁ କରିବେ, ହେଲେ କିନ୍ତୁ ଆମେ ଦେଖିପାରୁନୁ। ଆମ ନାତି ନାତୁଣୀ, ଆମ ଝିଅ, ଆମ ଜୋଇଁ, ଆମେ ସବୁ ହାରାସ କରିକିରି ଆପଣଙ୍କ ପାଖରେ ଠିଆ ରହିଛୁ।
ନିଶ୍ଚିତ ରୂପେ ନିଶ୍ଚିତ ରୂପେ ଗୋଟେ ଶୋକ ଏବଂ ଦୁଃଖର ପାହାଡ଼ ଯେମିତି ଲଦି ହୋଇଯାଇଛି, କାରଣ କାହାରି ପାଟିରେ ଭାଷା ନାହିଁ କହିବା ପାଇଁ କିଛି, ଯେ ସେମାନେ ଯେମିତି ହସ ଖୁସିରେ ବାହାରିଥିଲେ ଘରୁ ଯେ ଠାକୁରଙ୍କ ଦର୍ଶନ କରିବା ପାଇଁ।
ମୁଁ ଏତିକି କହିବା।
ଠାକୁରଙ୍କର ନିର୍ଦ୍ଦେଶ ଥିଲା କିନ୍ତୁ ଅଲଗା, ଯେମିତିକି ଠାକୁର ଯେମିତି ଛକି ବସିଥିଲେ ଏବଂ କେମିତି ଏମାନଙ୍କୁ ନିଜ ପାଖକୁ ନେଇଯିବେ, କାରଣ ମା ତାରିଣୀଙ୍କ ଦର୍ଶନ ଏବଂ ଜଗନ୍ନାଥଙ୍କ ଦର୍ଶନ ହୁଏତ ସେମାନଙ୍କ ଭାଗ୍ୟରେ ଆଉ ନଥିଲା। ଏବଂ ମା ତାରିଣୀ ସେଠି ଅପେକ୍ଷା
ନିହାତି ମା ତାରିଣୀଙ୍କ ଦର୍ଶନ ଏବଂ ଜଗନ୍ନାଥଙ୍କ ଦର୍ଶନ ଅଧା ରହିଗଲା ଏବଂ ପ୍ରିୟଜନଙ୍କୁ ହରାଇ ବାହୁନି ବାହୁନି କାନ୍ଦୁଛନ୍ତି ପରିବାର ଲୋକ। କେମିତି ପରିବେଶ ରହୁଛି? ବତାଗଡ଼ରୁ ସିଧାସଳଖ ଯୋଡ଼ି ହୋଇଥିଲେ। ପୋଡ଼ାମାରି ଏବଂ ବତାଗଡ଼ର ହେଉଛନ୍ତି ମୃତାହତ। ତେଣୁ ଗାଁରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ମର୍ମାହତ, କାହାର ଆଖିରୁ ବି ଲୁହ ଶୁଖୁନାହିଁ। ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁ ଆମ ସହିତ ଯୋଡ଼ି ହୋଇଥିଲେ ବତାଗଡ଼ ଗାଁରୁ।